ଯେତେବେଳେ ବି ଆପଣ ଦୋକାନରୁ କୌଣସି ସାମଗ୍ରୀ କିଣନ୍ତି, ଦୋକାନୀ ତା'ର ମାର୍ଜିନ୍ ମୂଲ୍ୟ ରଖି ନିଜର ସାମଗ୍ରୀ ବିକ୍ରି କରିଥାଏ। ଆପଣ ଯେଉଁ ଦ୍ରବ୍ୟଗୁଡ଼ିକ 100 ଟଙ୍କାରେ କିଣିଥାନ୍ତି, ହୁଏତ ସେହି ସାମଗ୍ରୀ ଗୁଡ଼ିକ ଦୋକାନୀ 90, 80 କିମ୍ବା 85 ଟଙ୍କାରେ କିଣିଥାଇପାରେ। କିନ୍ତୁ କାର୍ ବିଷୟରେ ଆପଣଙ୍କର କୌଣସି ଧାରଣା ଅଛି କି? ଯେବେ ବି ଗୋଟିଏ କାର୍ ବିକ୍ରି ହୁଏ, ଡିଲର କାର୍ ବିକ୍ରି କଲେ କେତେ ଟଙ୍କା ରୋଜଗାର କରନ୍ତି ଏବଂ କାର୍ର ମୂଲ୍ୟରେ ଡିଲରର ଲାଭ କେତେ ଥାଏ? ଆଜି ଆମେ ଆପଣଙ୍କୁ କହିବୁ ଏକ କାର୍ରେ ଡିଲରଙ୍କ ଲାଭ କେତେ ଏବଂ କାର୍ ବିକ୍ରୟ ହେଲେ ଡିଲର କେତେ ରୋଜଗାର କରିଥାଏ। Federation of automobile dealer association ଦ୍ୱାରା କରାଯାଇଥିବା ସର୍ଭେ ଆଧାରରେ ଏହା କିଛି ରିପୋର୍ଟରେ ସୂଚିତ କରାଯାଇଛି। ଏ ବାବଦରେ କୁହାଯାଇଛି ଯେ ଅନ୍ୟ ଦେଶ ତୁଳନାରେ ଭାରତରେ ଡିଲରଙ୍କ ମାର୍ଜିନ୍ ବହୁତ କମ୍ ଅଟେ। ଅଧ୍ୟୟନ ଅନୁଯାୟୀ ଭାରତର ଡିଲରମାନେ 5%ରୁ କମ୍ ମାର୍ଜିନ୍ ପାଇଥାନ୍ତି। ଅର୍ଥାତ୍ ଗୋଟିଏ କାର୍ ବିକ୍ରି କରିବା ସମୟରେ ଡିଲର 5% ପର୍ଯ୍ୟନ୍ତ ଲାଭ ପାଇଥାଏ ଏବଂ ଏହି ମାର୍ଜିନ୍ ଏକ୍ସ ସୋରୁମ୍ ମୂଲ୍ୟ ଉପରେ ହୋଇଥାଏ। ଡିଲରଙ୍କ ମାର୍ଜିନ୍ 2.9%ରୁ 4.49% ମଧ୍ୟରେ ରହିଥାଏ। ଏହା ମଧ୍ୟ ପ୍ରତ୍ୟେକ କମ୍ପାନୀ ଏବଂ କାରର ସେଗମେଣ୍ଟ କିମ୍ବା ଅଞ୍ଚଳ ଉପରେ ନିର୍ଭର କରେ। କୁହାଯାଏ ଯେ ଏମ୍ଜି ମୋଟର୍ସ ଏବଂ ମାରୁତି ସୁଜୁକି ଭାରତର ଡିଲରମାନଙ୍କୁ ସର୍ବାଧିକ ମାର୍ଜିନ୍ ପ୍ରଦାନ କରିଥାଏ। ଏହି କମ୍ପାନୀଗୁଡ଼ିକ ଦ୍ୱାରା ପ୍ରାୟ 5 କିମ୍ବା ଅଧିକ ପ୍ରତିଶତ କମିଶନ ଦିଆଯାଏ। ଏହା ବ୍ୟତୀତ କିଛି କମ୍ପାନୀ ମଧ୍ୟ ବହୁତ କମ୍ ମାର୍ଜିନ୍ ଦିଅନ୍ତି। ଏଥିରେ କାର୍ ଉତ୍ପାଦନ ହେଉଥିବା ବେସ୍ ଆଧାରରେ ଲାଭ ପ୍ରତିଶତ ମଧ୍ୟ ସ୍ଥିର ହୋଇଥାଏ। ଯେତେବେଳେ ଆପଣ ଗୋଟିଏ କାର୍ କିଣନ୍ତି, ଆପଣଙ୍କୁ କାର୍ର ମୂଲ୍ୟ ଉପରେ ସଡ଼କ ଟ୍ୟାକ୍ସ, ଜିଏସ୍ଟି ଏବଂ ସେସ୍ ଦେବାକୁ ପଡ଼ିଥାଏ। କାର୍ର ପ୍ରତ୍ୟେକ ବିଭାଗ ପାଇଁ ଏହି ଟ୍ୟାକ୍ସ ମଧ୍ୟ ଭିନ୍ନ ଅଟେ। ଉଦାହରଣ ସ୍ୱରୂପ, 1500 ସିସିରୁ କମ୍ କାର୍ 28% ଜିଏସ୍ଟି ଏବଂ 17% ସେସ୍ ପର୍ଯ୍ୟନ୍ତ ଥାଏ। ଏହା ବ୍ୟତୀତ ସଡ଼କ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ବହୁତ ଟଙ୍କା ଟ୍ୟାକ୍ସ ଆକାରରେ ଚାଲିଯାଇଥାଏ।